ଋତୁରେ ମହିଳା ଏବଂ ପୁରୁଷ ଉଭୟଙ୍କ କ୍ଷେତ୍ରରେ ରୂପି ସମସ୍ୟା ଅଧିକ ଦେଖାଦେଇଥାଏ। ତେଣୁ ଆସନ୍ତୁ ଜାଣିବା ରୂପି ସମସ୍ୟାର କାରଣ, ଲକ୍ଷଣ ଏବଂ ଚିକିତ୍ସା ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଆଜିକାଲି ରୂପି ସମସ୍ୟାକୁ ନେଇ ଯୁବପିଢ଼ିମାନେ ଅଧିକ ଚିନ୍ତିତ। ଏହି ରୂପି ମୁଣ୍ଡରେ ଧଳା ରଙ୍ଗର ମଇଳା ଭଳି ଦେଖାଯାଏ। ଆଉ ଯଦି ଆପଣ ନିଜ ମୁଣ୍ଡକୁ ନଖରେ କୁଣ୍ଡାନ୍ତି, ତେବେ ସେହି ନଖ ଭିତରେ ମଳି ଜମା ହେବା ପରି ଦେଖାଯାଇଥାଏ। ଏଥିସହିତ ମୁଣ୍ଡ କୁଣ୍ଡାଇବା ସମୟରେ ଏହି ରୂପି ଗୁଡ଼ିକ ଉଡ଼ିଯାଇ ନିଜ ଡ୍ରେସ୍ ଉପରେ ପଡ଼ିଥିବାର ମଧ୍ୟ ଦେଖାଯାଏ। ତେବେ ଏହି ରୂପି ଅଧିକ ଦିନ ପର୍ଯ୍ୟନ୍ତ ରହିଲେ କେଶ ଉପୁଡ଼ିଥାଏ ଏବଂ କେଶର ମୂଳ ଶୁଷ୍କ ହୋଇଯାଏ। ଜାଣି ରଖନ୍ତୁ ଯେ ରୂପି ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ପ୍ରଥମତଃ ଶୁଷ୍କ ରୂପି ଏବଂ ଦ୍ୱିତୀୟରେ ତେଲିଆ ରୂପି। ଶୁଖିଲା ରୂପି ଛୋଟ ଛୋଟ ଆକାରରେ ବାହାରିଥାଏ, କିନ୍ତୁ ତେଲିଆ ରୂପି ବକଳ ପରି ଖଳ ଛାଡ଼ିଥାଏ। ଆଉ ରୂପି ହେଲେ ମୁଣ୍ଡରେ ଘା ହେବା, ଲାଲ ହୋଇ ଫଳିଯିବା, କେଶ ଝଡ଼ିବା, ମୁଣ୍ଡ ଦୁର୍ଗନ୍ଧ ହେବା ଏବଂ ଚମଡ଼ାର ଧଳା ଧଳା ଦାନା କାନ, ବେକ ଓ କାନ୍ଧ ଉପରେ ପଡ଼ିବାର ଲକ୍ଷଣ ଆଦି ଦେଖାଯାଇଥାଏ। ତେବେ ପ୍ରମୁଖ କାରଣ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ କିମ୍ବା ଫଙ୍ଗାଲ ଇନଫେକ୍ସନ ଦ୍ୱାରା ରୂପି ବ୍ୟାପିଥାଏ। ହେଲେ ସାଧାରଣ ରୂପି ଯୋଗୁଁ ଶରୀରକୁ କୌଣସି କ୍ଷତି ପହଞ୍ଚେ ନାହିଁ। କିନ୍ତୁ ଯଦି ଅଧିକ ଦିନ ଧରି ରୂପି ସମସ୍ୟା ଲାଗି ରହିଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ହଁ, ଘରୋଇ ଉପାୟରେ ମଧ୍ୟ ରୂପି ସମସ୍ୟାର ସମାଧାନ କରାଯାଇପାରେ। ଯେପରିକି ଗରମ ପାଣି କିମ୍ବା ଉଷୁମ ପାଣିରେ ସବୁବେଳେ କେଶ ଧୋଇବା ଦ୍ୱାରା ରୂପି ସମସ୍ୟା ଅଧିକ ହୋଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଥଣ୍ଡା ପାଣିରେ ମୁଣ୍ଡ ଧୋଇବା ପାଇଁ ଏବଂ ସବୁବେଳେ ବାହାରର ଶ୍ୟାମ୍ପୁ ବ୍ୟବହାର ନକରି ଆଣ୍ଟିଫଙ୍ଗାଲ ଶ୍ୟାମ୍ପୁକୁ ବ୍ୟବହାର କରିବା ଆବଶ୍ୟକ। ଯଦି ଆପଣଙ୍କର ରୂପି ସମସ୍ୟା ରହିଛି, ସପ୍ତାହରେ ଦୁଇଥର ଶ୍ୟାମ୍ପୁ କରନ୍ତୁ, ନହେଲେ ଦିନେ ଛାଡ଼ି ଦିନେ ଶ୍ୟାମ୍ପୁ କରିବା ମଧ୍ୟ ଭଲ। କିନ୍ତୁ ଧ୍ୟାନ ରଖିବେ ଯେ ଶ୍ୟାମ୍ପୁକୁ ଅଧିକ ସମୟ ପର୍ଯ୍ୟନ୍ତ ମୁଣ୍ଡରେ ଲଗାଇ ରଖିବେ ନାହିଁ, କାରଣ ଅଧିକ ସମୟ ମୁଣ୍ଡରେ ଶ୍ୟାମ୍ପୁ କରି ରଖିଲେ ପାର୍ଶ୍ୱ ପ୍ରତିକ୍ରିୟା ହେବାର ଆଶଙ୍କା ରହିଥାଏ। ଯଦି ପାରୁଛନ୍ତି, ତେବେ ଲେମ୍ବୁ କିମ୍ବା ଅଣ୍ଡା ମାଧ୍ୟମରେ ଘରୋଇ ଉପଚାର କରିପାରିବେ। ସେହିପରି ରସୁଣ ରସ ସହ ପିଆଜ ରସ ମିଶାଇ କେଶରେ ଲଗାଇ 15ରୁ 20 ମିନିଟ୍ ରଖି ପରେ ତାକୁ ଶ୍ୟାମ୍ପୁ କରି ଧୋଇଦେବେ। ଏହାଛଡ଼ା ରୂପି ନ ହେବା ପାଇଁ ଆପଣ ଯଦି କିଛି ସତର୍କତା ଅବଲମ୍ବନ କରିବାକୁ ଚାହୁଁଛନ୍ତି, ତେବେ ପ୍ରତି 15 ଦିନରେ ଥରେ କେଶମୂଳକୁ ବାମ୍ଫ ଦିଅନ୍ତୁ। ଏହା ସହ ଦିନକୁ ଅତି କମରେ 3 ଥର କେଶ କୁଣ୍ଡାଇବା ଦରକାର। ସେହିପରି ବାହାରକୁ ଯିବା ପୂର୍ବରୁ କେଶରେ ସ୍କାର୍ଫ ବାନ୍ଧି ଯାଆନ୍ତୁ, କାରଣ ଧୂଳିମଳି କେଶରେ ରହିଲେ ତାହା ମଧ୍ୟ ରୂପି ସମସ୍ୟାକୁ ବଢ଼ାଇଥାଏ। ଅନ୍ୟପଟେ ଗୋଟିଏ ଦିନରେ 8ରୁ 10 ଗ୍ଲାସ ପାଣି ପିଇବା ଉଚିତ। ତେବେ ଆପଣ ଏହିସବୁ ଘରୋଇ ଉପଚାରକୁ ଅବଲମ୍ବନ କରିବା ପୂର୍ବରୁ ଯଦି ଡାକ୍ତରଙ୍କ ପରାମର୍ଶ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।